ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ମଞ୍ଚାସୀନ ଉପସ୍ଥିତ ଥିବା ମୋର ସାରସ୍ୱତ ସ୍ରଷ୍ଟା ଏବଂ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ସଂଯୁକ୍ତା ପରିଛା ଭଉଣୀ, ଭଉଣୀ ଗିରି ପଟେଲ ଏବଂ ଭଉଣୀ ମନ୍ଦାକିନୀ ପାଢ଼ୀ ଏବଂ ଆମର ମହାନ ମାତୃଭାଷା ମହାନ ସଂଘର ଜଣେ ସଦସ୍ୟା ଆଉ ଆମର ପ୍ରତିଷ୍ଠାତା, ମହାନ ଆମ ମାତୃଭାଷା ସଂଘର ପ୍ରତିଷ୍ଠାତା ରାଜେଶ ଶତପଥୀ ଆଜ୍ଞାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ପ୍ରଣାମ ଜଣାଉଛି। ପ୍ରଥମ ସୋପାନରେ ଉପସ୍ଥିତ ଥିବା ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ଅତିଥି ବନ୍ଧୁଗଣ ଏବଂ ସାରସ୍ୱତ ସ୍ରଷ୍ଟା, ମୋ ସାମ୍ନାରେ ଥିବା ସମସ୍ତ ଜ୍ଞାନୀ, ଗୁଣୀ, ମାନୀ ସାହିତ୍ୟ ପ୍ରେମୀଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ଶୁଭେଚ୍ଛା। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଆଉ ମହାନ ଆମ ମାତୃଭାଷା ସଂଘର ଯେଉଁ ଗୋଟେ ଉତ୍ତମ କାର୍ଯ୍ୟ କରୁଛନ୍ତି, ସଂଘର ପ୍ରତିଷ୍ଠାତା ତଥା ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଏବଂ କାର୍ଯ୍ୟରତ ଥିବା ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି। ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। କାହିଁକି ପୃଥିବୀରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ? କାହିଁକି ନା ତାକୁ ଭଗବାନ ବୁଦ୍ଧି, ବିବେକ, ଜ୍ଞାନ ଦେଇଛନ୍ତି। ଯଦି ସେ ମଣିଷ ଶ୍ରେଷ୍ଠ ହୋଇ ମଧ୍ୟ ଅମଣିଷ ଭାବେ କାମ କରେ, ତାହେଲେ ସେ ହେଉଛି ପଶୁତୁଲ୍ୟ, ପଶୁ ସଦୃଶ୍ୟ। ତେଣୁ ଆମକୁ ଜଣେ ଉତ୍ତମ ମଣିଷ ହେବା ଦରକାର। ଜଣେ ଭଲ ପାଠ ପଢ଼ିଦେଲେ କିମ୍ବା ବଡ଼ ଚାକିରି କରିଦେଲେ କିମ୍ବା ବହୁତ ପଇସା ଅର୍ଜନ କରିଦେଲେ କି ଘୋଡ଼ା ଗାଡ଼ି ସବୁ ରଖିଦେଲେ ଜଣେ ଭଲ ମଣିଷ ହୋଇପାରିବନି। ଯଦି ଭଲ ମଣିଷ ହେବା ପାଇଁ ଭଲ ଉତ୍ତମ କାମ କରିବା ଦରକାର, ଯେପରିକି ଆମର ଜୀବଜନ୍ତୁ ପ୍ରତି ଦୟା, ବଡ଼ ଗୁରୁଜନଙ୍କ ପ୍ରତି ଭକ୍ତି, ଆମର ସମସ୍ତଙ୍କ ପ୍ରତି ସେବା ମନୋବୃତ୍ତି ଏବଂ ଆମର ଓଡ଼ିଶା ତଥା ଭାରତର ସାହିତ୍ୟ, ସଂସ୍କୃତି, କଳାକୁ ନିଜର ସମ୍ମାନ ଜଣାଇବା, ତାର ସୁରକ୍ଷା କରିବା, ତାହେଲେ ଯାଇ ଜଣେ ଭଲ ମଣିଷ ହୋଇପାରିବ। ଠିକ୍ ସେହିପରି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଗୋପବନ୍ଧୁ, ଯିଏକି ଆମର ଉତ୍କଳର ମଣି ସଦୃଶ, ତାଙ୍କ ସେବା ପାଇଁ ସେ ଏବଂ ତାଙ୍କର କାବ୍ୟ କବିତା ସେବା ପାଇଁ ସେ ବିଖ୍ୟାତ ଅର୍ଜନ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେହିପରି ଜଣେ ମଣିଷ ପାଇବା ଆମ ପକ୍ଷରେ କଷ୍ଟକର ହୋଇଯାଇଛି। ତେଣୁ ଆମେ ଆଜି ତାଙ୍କର ଉଦ୍ଦେଶ୍ୟରେ ତ ବହୁତ କିଛି ଆମର ସାରସ୍ୱତ ସ୍ରଷ୍ଟାମାନ ସମସ୍ତେ ବହୁତ କିଛି କହିଯାଇଛନ୍ତି ଏବଂ ମୁଁ ଆଉ କିଛି ଅଧିକା କିଛି କହିବିନି, ଯେହେତୁ ଏତେ କବି କବୟିତ୍ରୀ ବହୁ ମାତ୍ରାରେ ଅଛନ୍ତି, ସମୟ ସାପେକ୍ଷ। ସେଥିପାଇଁ ମୁଁ ଗୋଟେ ସ୍ବରଚିତ କବିତା ଏଇ ଗୋପବନ୍ଧୁଙ୍କ ଉପରେ ଲେଖିଛି, ତାକୁ ମୁଁ ପଠନ କରୁଛି। କବିତାର ଶୀର୍ଷକ ଉତ୍କଳ ମଉଡ଼ାମଣି ଗୋପବନ୍ଧୁ। ସାଇ ଗୋପାଳର ସୁଆଣ୍ଡ ଗ୍ରାମରେ ପୁତ୍ରଟିଏ ହେଲା ଜନ୍ମ, ପିତା ଦଇତାରୀ ମାତା ସ୍ୱର୍ଣ୍ଣମୟୀ ଦେଲେ ଗୋପବନ୍ଧୁ ନାମ, ଦେଲେ ଗୋପବନ୍ଧୁ ନାମ। ଅତି ଯତନରେ ବଢ଼ିଲା।
ଗୋରୁ ଗାଈ ଘୋଷା ଜାଣ, ସେବା ଲାଗି ସିଏ ବୁଲୁଥାଏ ଘର, ଦେଇନ ମନ ପରାଣ, ଦେଇନ ମନ ପରାଣ। ମୁମୂର୍ଷୁ ପୁଅକୁ ଛାଡ଼ି ଦେଇ ସେ ତ ସେବା ଲାଗି ଆଗ ଭର। ଧର୍ମ ପ୍ରାଣ ସେହି ଉତ୍କଳ ରମଣୀ, ତାହାଙ୍କୁ କୋଟି ଜୁହାର, ତାହାଙ୍କୁ କୋଟି ଜୁହାର। ବନ ବିଦ୍ୟାଳୟ ପ୍ରତିଷ୍ଠା କରିଲ ସତ୍ୟବାଦୀ ପଞ୍ଚସଖା, ସମାଜ ଖବର ଅର୍ପଣ କରିଲ ହେ ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। ଉତ୍କଳର ତୁମେ ଯୋଗ୍ୟତମ ସୁତ, ଉତ୍କଳ ମଉଡ଼ମଣି, ଖୋଜୁଛି ଓଡ଼ିଶା ଦେବଦୂତ ସାଜି, ଫେରିଆସ ଥରେ ପୁଣି। ଖୋଜୁଛି ଓଡ଼ିଶା ଦେବଦୂତ ସାଜି, ଫେରିଆସ ଥରେ ପୁଣି। ସମସ୍ତେ ତ ସବୁକିଛି ଆମର ଗୋପବନ୍ଧୁଙ୍କ ଉପରେ କହିଦେଇଛନ୍ତି, ଆଉ ମୁଁ ମୋର କବିତା ମାଧ୍ୟମରେ ଯାହା କହିଛି ଅଳ୍ପ ଗୁଣ୍ଡୁଚି ମୂଷା ସଦୃଶ। ଆଉ ସମସ୍ତେ ତ ବହୁତ ଜ୍ଞାନୀ, ମୁଁ ସେମାନଙ୍କ ପାଖରେ ଗୋଟିଏ ଗୁଣ୍ଡୁଚି ମୂଷା ସଦୃଶ। ଆଉ ମୋ ଅନ୍ତରରୁ ଏବଂ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯିଏକି ଆମର ପ୍ରତିଷ୍ଠାତା ରାଜେଶ ଶତପଥୀ ଆଜ୍ଞା, ସେ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଯେଉଁ ଏଇ ମହାନ ଆମ ମାତୃଭାଷା ସଂଘଟା ଗଠନ କରିଛନ୍ତି, ପ୍ରକୃତରେ ମହାନ ମାତୃଭାଷା କିପରି ଆମର ଗୋଟେ ମହାନ, ସେ ତାଙ୍କର ଏଇ ସଂଘ ମାଧ୍ୟମରେ ସମସ୍ତଙ୍କୁ ପ୍ରେରଣାର ଉତ୍ସ ହୋଇଛନ୍ତି। ସେଥିପାଇଁ ତାଙ୍କୁ ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଗୋଟେ କରତାଳି ଜୋରଦାର ଦେଇ ତାଙ୍କର ଶୁଭେଚ୍ଛା କାମନା କରିବା, ଶୁଭେଚ୍ଛା ଶୁଭକାମନା କରିବା, ଯେଉଁଟାକି ଏହି ଅନୁଷ୍ଠାନକୁ ଚିରଦିନ ପାଇଁ ବଞ୍ଚାଇ ରଖିବେ, ସେ ଆଗକୁ ଯାଇପାରିବେ। ଭଗବାନ ତାଙ୍କ ପ୍ରତି ସଦା ସଦା ସହାୟ ହୁଅନ୍ତୁ, ଏହା ମୋର ଶୁଭକାମନା। ମୁଁ ଏଥିରୁ ବିଦାୟ ନେଇ ସେହି ମହାନ ସ୍ରଷ୍ଟା ଆମର ଉତ୍କଳମଣି ଗୋପବନ୍ଧୁଙ୍କ ଚରଣାରବିନ୍ଦେ।